ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଅପରାଧ ଜିନିଷକୁ ରୋକିବା ପାଇଁକା ବହୁ ଜିନିଷକୁ ବାରଣ କରାହେଇଛି, ଯେମିତିକି ମଦ ପିଇକି କୋଉ ଜାଗାରେ ଆଡ୍ଡା କରିବା ରାତି ଅଧରେ, ତ ଏଇ ସବୁ ଜିନିଷକୁ ବି ବାରଣ କରାହେଇଛି। ତ ଯେତେବେଳେ ଏତେ ବଡ଼ ଗୋଟେ ଆମ ଓଡ଼ିଶା ଗୋଟେ ରିପ୍ରେଜେଣ୍ଟ ହଉଛି ଥ୍ରୁ ଆଉଟ୍ ୱାର୍ଲଡରେ, ତ ନିହାତି ଭାବେ ଆମେ ସମସ୍ତେ ବହୁତ ଗର୍ବିତ ହବା କଥା। ତ ସେଥିପାଇଁ କିଛି ନା କିଛି ପଦକ୍ଷେପ ବି ନିଆଯାଇଛି ସୋସାଇଟିର ଏଇ ଯୋଉ କ୍ରାଇମ୍ ଯେତିକି ହଉଛି ତାକୁ ରୋକିବା ପାଇଁ ବି। ବଟ୍ ଠିକ ଅଛି, ମଦ ପିଇକି ଯୋଉ ଜିନିଷଟା ଆଡ୍ଡା କରୁଛନ୍ତି ତାକୁ ବନ୍ଦ କରିବାଟା ଏଇଟା ସ୍ୱାଗତ ଯୋଗ୍ୟ। କିଛି ଅପରାଧକୁ ବନ୍ଦ କରିବା ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି କିନ୍ନର ମାନଙ୍କ କଥା ଆସୁଛି, ତ ସେଇଟା ତ ନିହାତି ଭାବରେ ମୁଁ କହିବି କି ଅଳ୍ପ କିଛି ଦିନ ପାଇଁ ବନ୍ଦ କରିଦେଲେ କି ନାଇଁ ଯେ ଆମ ଇମେଜଟା ଭଲ ହେଇଯିବ, ସେଇଟା ବି ନୁହେଁ। ତାପରେ ସେମାନେ ସମସ୍ତେ, ସେମାନେ ମଧ୍ୟ ମଣିଷ, ଥାର୍ଡ ଜେଣ୍ଡର, ସେମାନଙ୍କର ସୋସାଇଟିରେ ମଧ୍ୟ ଗୋଟିଏ ସ୍ଥାନ ରହିଛି। ଆମେ ସେମାନଙ୍କୁ ବହୁତ ରେସପେକ୍ଟ କରୁ। ଆଉ ରାସ୍ତା କଡ଼ରେ ସେମାନେ ଛିଡ଼ା ହେଇକି ଯଦି ସେକ୍ସୁଆଲିଟି ବି କାମ କରୁଛନ୍ତି, ଓନ୍ଲି ଫର୍ ସେମାନଙ୍କର ପେଟ ପାଇଁ। ତ ସମସ୍ତ ମଣିଷଙ୍କର ସବୁ ପ୍ରକାର ବୃତ୍ତି ଅଛି। ତ କିନ୍ତୁ ଏଇ ବୃତ୍ତିକୁ ମୁଁ ଆଗରୁ ବି କହିଛି, ଗୋଟେ ମଣିଷ ସମାଜରେ ହୀନ ଦୃଷ୍ଟିରେ ଦେଖାଯାଏ, କିନ୍ତୁ ଏଇ ବୃତ୍ତିକୁ ଯିଏ ସ୍ୱଇଚ୍ଛା ଭାବେ ଆପଣଉଛି ତାକୁ ଆମେ କେବେ ବି ହେଲେ ଖରାପ କହିପାରିବା ନାହିଁ। କିଛି ବର୍ଷ ପୂର୍ବରୁ, ଏଇ ଗୋଟେ ବର୍ଷ ମଧ୍ୟ ହେଇଥିବ ନା କାହିଁକି, ଲକଡାଉନ ଯୋଉ ହେଇଥିଲା, ସଟଡାଉନ ହଉଥିଲା, ସମସ୍ତେ କେତେ ରୂପରେ ମାନେ କଣ କଣ ନ ଫେସ୍ କରିଛନ୍ତି। ଦିନେ କାମ ବନ୍ଦ ହେଇଗଲେ ଲୋକମାନେ ଭାବିବା, ବସିବା, ସେମାନଙ୍କର ସବୁ କିଛି ବଦଳି ଯାଉଛି, ସମସ୍ତେ ଚିନ୍ତାରେ ଆସି ଯାଉଛନ୍ତି। ତ ଯେତେବେଳେ ସେମାନଙ୍କର ପେଟ ପାଟଣା କଥା, ଆଉ ଏଇ ସମୟରେ ଯୋଉ ଯଦି ରୋକ ଲଗା ହଉଛି, ଯଦି ସେମାନେ ଭାବୁଛନ୍ତି କି ଏଇଟା ଅପରାଧ ବୋଲି, ଅପରାଧ କୋଉଠି ନ ହଉଛି? ଚାରିଆଡେ କୋଣ କୋଣରେ ଅପରାଧ ହଉଛି। ଖାଲି କଣ କିନ୍ନର ମାନଙ୍କୁ ହଟେଇ ଦେଲେ ସୋସାଇଟି ଭଲ ହେଇଯିବ? କେବେ ବି ତ ଭଲ ହବନି। ତାହେଲେ ମାଳିସାହି କାହିଁକି ବନ୍ଦ କରାହଉନି? ସେଇଟା ହଉଛି କ୍ୱେଶ୍ଚିନ୍ ସେଇଠି। କେବେ ବି ହେଲେ ଆମେ ଏଇ ଜିନିଷକୁ ଖରାପ ଦୃଷ୍ଟିରେ ରଖିକି କିନ୍ନର ମାନଙ୍କୁ ରାସ୍ତା କଡ଼ରେ ଛିଡା କରାଇଲେ କେବେ କିଛି ବି ମାନେ ଭୁଲ ନୁହେଁ। ଏଇଟା ଓପନଲି ସବୁ ଜାଗାରେ ଆମେ ସ୍ୱାଗତ କରୁଛୁ, ଇଣ୍ଟରନ୍ୟାସନାଲ ପ୍ଲେୟର ମାନଙ୍କୁ, ହକି ପ୍ଲେୟର ମାନଙ୍କୁ welcome କରୁଛୁ। ତା ମାନେ ନୁହେଁ କି ଏଇ ଯୋଉ ଜିନିଷ କିନ୍ନର ମାନଙ୍କୁ ରାସ୍ତା କଡ଼ରେ ଛିଡା କରିବା, ଏଇଟା ଗୋଟେ ପ୍ରଥମ ଥର ଏଇଭଳି ଜିନିଷ ହଉଛି ଯୋଉଟା କି ମାନେ ନିଜକୁ ବହୁତ କଷ୍ଟ ଲାଗୁଛି କି ସେତିକି ସମୟ ସେମାନେ କରିବେ କଣ? ଯଦି ବନ୍ଦ କରାହଉଛି, ତାହେଲେ ପ୍ରତ୍ୟେକଟି କିନ୍ନର ମାନଙ୍କୁ ନିଜର ପର ଡେ ହିସାବରେ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ନିହାତି ଭାବେ ବିୟର କରିବା କଥା। ଏତିକି ତ ମୁଁ ନିହାତି କହିବି। ଆଣ୍ଡ କାରଣ ଯେହେତୁ ସେମାନେ ବି ଗୋଟେ ମଣିଷ, ସେମାନେ ଆମ ସମାଜରେ ରହୁଛନ୍ତି, ସେମାନେ ଆମଠାରୁ ଭିନ୍ନ ନୁହନ୍ତି। ସେମାନେ ବୃତ୍ତି କରୁଛନ୍ତି, କିନ୍ତୁ ସେମାନେ ଆମଠାରୁ ଭିନ୍ନ ନୁହନ୍ତି। ତେଣୁ ନିହାତି ଭାବେ ତାଙ୍କର ମଧ୍ୟ ହେଫାଜତ ସ୍ୱରୂପରେ ଯଦି ଏତିକି ଜିନିଷ ଯଦି ମୁଁ ଚାହିଁବି ଯଦି ଗଭର୍ଣ୍ଣମେଣ୍ଟ କରିବେ, ତାହେଲେ ମତେ ଲାଗିବ କି ବୋଧ ହୁଏ ଏଇଠି ନ୍ୟାୟ ହଉଛି ଆଉ ସତରେ ଅପରାଧକୁ ବନ୍ଦ କରିବା ପାଇଁକା ଯୋଉ ପଦକ୍ଷେପ ନିଆଯାଇଛି, ସେଇଟା ମଧ୍ୟ ଆମେ ସ୍ୱାଗତ ଯୋଗ୍ୟ ବୋଲି ଭାବିବୁ ସେଇଟା। ଦେଖନ୍ତୁ, ଏଇଟା ତ ନିହାତି ଭାବରେ ମାଳିସାହି, ଦେଖନ୍ତୁ, କିନ୍ନର ଗୋଟେ ଜିନିଷ ହେଲା କି ସେମାନେ ହଉଛନ୍ତି ଗୋଟେ ମଣିଷଟା, ସେମାନେ ଥାର୍ଡ ଜେଣ୍ଡର, ସେମାନେ ଉଭୟ ମହିଳା ଏବଂ ପୁରୁଷ। ତ ଯେମିତି ଗୋଟେ ରେଡ୍ ଆଲର୍ଟ ଗୋଟେ କରାହେଇଛି ଆମର ଭୁବନେଶ୍ୱର ଗୋଟେ ଜାଗା, ତ ସେଇଟା ସମସ୍ତଙ୍କର ମାନେ ଯାହାକୁ ବି ସେଇ ସବୁ ନିଡି ଥାଏ, ତ କେବଳ ସେମାନେ ସେଇ ଜାଗାକୁ ଯାଇପାରିବେ। ତାକି ଦ୍ୱାରା କଣ ସମାଜର ଗୋଟିଏ ପାର୍ଶ୍ୱରେ ତାକୁ ରଖା ହେଲା, ଲୋକମାନେ ଇଜିଲି ଯାଇପାରିବେ। ତ ଯେହେତୁ କିନ୍ନର ମାନେ ରୋଡ ସାଇଡରେ ଛିଡା ହଉଛନ୍ତି, କାରଣ ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ସେମିତି କୌଣସି ଭାବରେ ମାନେ ଆଖି ଦୃଷ୍ଟିଆ କାମ କରା ହୋଇ ନାହିଁ ସୋସାଇଟିରେ। ତେଣୁକରି ଯେହେତୁ ସେମାନେ ଉଭୟ ସ୍ୱାମୀ, ମାନେ ଉଭୟ ପୁରୁଷ ଆଉ ମହିଳା ନେଇକି ଜନ୍ମ ନେଇଛନ୍ତି, ସେମାନେ ହଉଛନ୍ତି ଶିବଙ୍କର ଗୋଟେ ଯଦି କୁହାଯିବ ଅବତାର ଭାବେ, ତ ନିହାତି ଭାବେ ସେମାନଙ୍କୁ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ରଖାଯାଉଥିଲା। ଯେତେବେଳେ ଆମେ ମୋଗଲ ମାନଙ୍କର ଇତିହାସ ଯଦି ଦେଖିବା, ତ ସେଇ ସମୟରେ ମୋଗଲ ମାନଙ୍କ ରାଣୀ ମାନଙ୍କ ସ୍ଥଳରେ ବି ସେମାନଙ୍କୁ ରଖାଯାଉଥିଲା, ତାକି ସେମାନେ ନା ପୁରୁଷ ନା ସେମାନେ ମହିଳା, ସେମାନେ ମହିଳା ଭାବରେ ରାଣୀ ମାନଙ୍କର ଦେଖଭାଳ କରିପାରିବେ, ତତ୍ସହିତ ସେମାନେ ତାଙ୍କର ସୁରକ୍ଷା ମଧ୍ୟ କରିପାରିବେ। ତ ଯଦି ସେଭଳି ଆଖି ଦୃଷ୍ଟିଆ କୌଣସି ଆଇନ କରାଯାଏ କି ସେମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଟା କରାଯାଏ, ସେ କୌଣସି ପୋଲିସ କ୍ଷେତ୍ରରେ ହଉ କିମ୍ବା ସୈନିକ କ୍ଷେତ୍ରରେ ହୁଅନ୍ତୁ, ଆର୍ମି କ୍ଷେତ୍ରରେ ହଉ, କିମ୍ବା ତାଙ୍କ ପାଇଁ ଆଉ କିଛି ବି ବ୍ୟବସ୍ଥା ଯଦି କରାଯାଏ, ତେବେ ନିଶ୍ଚିତ ଭାବରେ ସେମାନେ କାହିଁକି ରୋଡ ସାଇଡରେ ଛିଡା ହେବେ? ସେମାନଙ୍କୁ ସେକ୍ସୁଆଲ କାହିଁକି ୟୁଜ କରାଯିବ? ଆଉ ଗୋଟେ ବି ଜିନିଷ ହେଲା, ସେମାନେ ମଧ୍ୟ ମଣିଷ। ଯେତେବେଳେ ଗୋଟେ କିନ୍ନର ଜନ୍ମ ନେଇଯାଏ ନା, ତାକୁ ଯେତେବେଳେ ମାଇଚିଆ ବୋଲି କୁହନ୍ତି, ତାକୁ ଘର ଲୋକମାନେ ମଧ୍ୟ, କେତେ ଜଣଙ୍କର ଆମେ ଷ୍ଟୋରି ବି ଶୁଣୁଛେ, ଘରୁ ବାହାର କରି ଦିଆଯାଏ। ତ ସେତେବେଳେ ଗୋଟେ ମଣିଷର ମାନସିକତା କଣ ଥାଏ? ତ ସେ ଯିବ କୋଉଠିକି? ସେ ସମୟରେ ଗୋଟେ ମଣିଷର ମୁଣ୍ଡ କେବେ କାମ କରେନି। ତେଣୁ ଏଇ ଜିନିଷଟାକୁ ସେ ଆପଣେଇ ନେଇଥାଏ। ତେଣୁକରି ଯଦି ସମାଜ ନିଜେ ସୁଧୁରି ଯିବ, ଆଉ ସମାଜ ଯେତେବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବ, ତେବେ କିଏ କୌଣସି କିନ୍ନର କଣ କେହି ବି ହେଲେ ଏଇ ବୃତ୍ତିକୁ ଆସିବେ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ନିଜର ସମ୍ମାନ ନେଇକି ଦୁନିଆରେ ବଞ୍ଚିବେ, ସମସ୍ତଙ୍କର ସମ୍ମାନ ଅଧିକାର ନେଇକି ସମାଜରେ ବଞ୍ଚିବେ। ତ ମୁଁ ବାସ୍ ଏତିକି କହିବାକୁ ଚାହିଁବି ୟା ଉପରେ। ଝିଅମାନଙ୍କ, କାହିଁକିନା ଆମେ ଝିଅ ନା, କେବଳ ଆମକୁ ଗୋଟେ ଜେଣ୍ଡର ଦିଆହେଇଛି, we are girls. ଆମେ କୋଉଠି ବି କୌଣସି କାମରେ ଯାଇପାରିବୁ, ଆମର ଅଲଗା କାମ ବି ଥାଇପାରେ। ତ ଝିଅମାନେ ଟିକେ ଟ୍ୟାକଲ କରିବାରେ ବହୁତ ଇଜି ଥାଆନ୍ତି। କିନ୍ତୁ ଯେହେତୁ ଗୋଟେ ଜଣେ କିନ୍ନର, ଏଇଟା ଯୁଗ ମାନେ ବହୁତ ଦିନରୁ ଏଇଟା ଲେଖା ହେଇକି ଆସିଛି, ଗୋଟେ କିନ୍ନର ରାସ୍ତା କଡ଼ରେ ଛିଡା ହେଇଛି ମାନେ ସେ ନିଶ୍ଚିତ ଭାବରେ ସେକ୍ସ ୱାର୍କ ପାଇଁ ସେ ଛିଡା ହେଇଛି। ସେ ମେ ବି ଆଉ କୌଣସି କାମ ପାଇଁ ଯାଇଥାଇପାରେ, କିନ୍ତୁ ଲୋକଙ୍କର ଚିନ୍ତାଧାରା ସେଇଆ ହେଇଯାଇଛି, ତାକୁ ଆଉ ବଦଳେଇ ହେଇପାରିବନି। ଯଦି ଗୋଟେ କିନ୍ନରଟିଏ ଯାଉଛନ୍ତି, ତାଙ୍କ କୌଣସି କାମ ପାଇଁ ଛିଡା ହେଇଛନ୍ତି, ଗୋଟେ ଗାଡି ଆସିକି ଇଜିଲି ତାଙ୍କ ପାଖରେ ଲାଗିଯାଏ, ଡୋରଟା ଆପେ ଆପେ ଖୋଲି ହେଇଯାଏ। ଲୋକଙ୍କର ସମାଜର ଚିନ୍ତାଧାରା ସେମିତି ହେଇଯାଇଛି। ବା ସେଇ ଜିନିଷ କହିଲି, ସମାଜ ଯଦି ମୁଁ କହିଲି ନା, ସମାଜ ଯଦି ନିଜେ ସୁଧୁରି ଯିବ, ତେବେ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଧୀରେ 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 ଲୋପ ପାଇଯିବ। ଏଇଟା ଗୋଟେ ଝିଅ ନର୍ମାଲ ରାତି ଅଧରେ ବି ଗଲେ, ବୋଧ ହୁଏ ସେ କୋଉ କଲ୍ ସେଣ୍ଟରରୁ ଆସୁଛି ସିଏ, କିମ୍ବା କୌଣସି ବିପିଓ ସେଣ୍ଟର କାମ କରୁଛି, କିମ୍ବା କୌଣସି ସଫ୍ଟୱେର କାମରେ କାମ କରୁଛି। ତ ବର୍ତ୍ତମାନ ଦୁନିଆ ଧୀରେ ଧୀରେ ଯେମିତି ବଦଳୁଛି, ଲୋକଙ୍କର ଆଖି ଦୃଷ୍ଟି ମଧ୍ୟ ସେମିତି ବଦଳୁଛି। ଏଥିପ୍ରତି ଲୋକଙ୍କର ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ବଦଳି ନାହିଁ, ତ ନିଶ୍ଚିତ ବଦଳିବା ଦରକାର ବୋଲି ମୁଁ ଭାବୁଛି।